ବ୍ୟବହାର କରି ଆମେ ସୁନ୍ଦର ସୁନ୍ଦର ଶ୍ରେଣୀଗୃହ ଗୁଡ଼ିକ ଆରାମରେ ସହଜରେ ଘରେ ବସି ମଧ୍ୟ ଡିଜାଇନ୍ କରିପାରିବା। ଶ୍ରେଣୀଗୃହରେ ବ୍ୟବହାର କରୁଥିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକ ପ୍ରତି ମଧ୍ୟ ଆମେ ବିଶେଷ ଧ୍ୟାନ ଦେବା ଆବଶ୍ୟକ, କାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଏପରି ଶିକ୍ଷଣ ସାମଗ୍ରୀ ଗୁଡ଼ିକ ବ୍ୟବହାର କରିବା ଯାହା ସେମାନଙ୍କୁ ଆକର୍ଷିତ କରିବ। ଜାପାନର ଜଣେ ତୃତୀୟ ଶ୍ରେଣୀର ଶିକ୍ଷକ ତାଙ୍କ ଶ୍ରେଣୀ ଗୃହରେ ଡିଜିଟାଲି କଷ୍ଟମାଇଜ୍ ଭିଡ଼ିଓ ମାଧ୍ୟମରେ ଗୁଣନ ଗୀତ, ବିଭିନ୍ନ ମଜାଳିଆ ଆନିମେସନ୍ ଓ ପ୍ରିୟ ପପୁଟ ଚରିତ୍ର ଗୁଡ଼ିକ ମାଧ୍ୟମରେ ଶିକ୍ଷାଦାନ କରୁଥିଲେ। ଏହାଦ୍ୱାରା ସେମାନଙ୍କ ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀ ଉପସ୍ଥାନ ବଢ଼ିବା ସହ ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଆନନ୍ଦଦାୟକ ଅନୁଭବ କରୁଥିଲେ। ଫଳରେ ସେମାନଙ୍କ ଶିକ୍ଷଣର ଫଳାଫଳରେ ମଧ୍ୟ ଅଧିକ ଉନ୍ନତି ପରିଲକ୍ଷିତ ହେଉଥିଲା। ତେଣୁ ଆମେ ଏହିସବୁ ଉପାୟ ଗୁଡ଼ିକ ପ୍ରତି ଏକ ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିପାରିଲେ ଆମେ ଆମ ବିଦ୍ୟାଳୟ ଶିକ୍ଷଣ ପାଇଁ, ଆନନ୍ଦଦାୟୀ ଶିକ୍ଷଣ ପାଇଁ ଉତ୍ତମ ଭିତ୍ତିଭୂମି ସ୍ଥାପନ କରିପାରିବା। ଆମେ ବିଭିନ୍ନ ସଙ୍ଗୀତ ଓ ଫିଲ୍ମକୁ ଯେପରି ଭାବରେ ମନୋଯୋଗ ସହକାରେ ଦେଖୁ, ସେଗୁଡ଼ିକୁ ମନେ ରଖିପାରୁ, ସେହିପରି ଭାବରେ ଆମେ ଶ୍ରେଣୀର ପାଠକୁ ଯଦି ବିଭିନ୍ନ ସଙ୍ଗୀତ ଓ ଆନିମେସନ୍ ଦ୍ୱାରା ପଢ଼ିପାରିବା, ତେବେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ଓ ଶିକ୍ଷଣ ପ୍ରତି ଅଧିକ ଭାବରେ ଆକର୍ଷିତ ହେବେ। ସେମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଏକ ସକାରାତ୍ମକ ଭାବନା ଜାଗ୍ରତ ହୋଇପାରିବ। ଛାତ୍ରଛାତ୍ରୀମାନେ କ'ଣ ପସନ୍ଦ କରନ୍ତି, କେଉଁ ପ୍ରତି ଯତ୍ନବାନ ହୁଅନ୍ତି, ଏହା ବୁଝିବା ଜଣେ ଶିକ୍ଷକଙ୍କ ପାଇଁ ଏକାନ୍ତ ଆବଶ୍ୟକ, କାରଣ ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷଣ ପ୍ରତି ବଢ଼ୁଥିବା କିମ୍ବା କମୁଥିବା ଆଗ୍ରହ ଜାଣିବା ପାଇଁ ଶିକ୍ଷକମାନେ ତାଙ୍କଠାରୁ ମତାମତ ଗ୍ରହଣ କରିବା ଆବଶ୍ୟକ। ଏହା ନହେଲେ ଛାତ୍ରଛାତ୍ରୀମାନେ କ'ଣ ଚାହାନ୍ତି, କେଉଁପରି ଭାବରେ ପଢ଼ିବାକୁ ପସନ୍ଦ କରନ୍ତି, ଏହା ନ ଜାଣିଲେ ଜଣେ ଶିକ୍ଷକ ଶିକ୍ଷାଦାନ କରିବେ କିପରି? ସେହିପରି ଭାବରେ ଜଣେ ଶିକ୍ଷକଙ୍କ ମଜାଳିଆ ସ୍ୱଭାବ ଓ ଉଦାରତା ହିଁ ଗୋଟିଏ ଶିକ୍ଷା ଶ୍ରେଣୀଗୃହକୁ ହର୍ଷମୟ କରିଥାଏ। ଏତିକି କହି ମୁଁ ମୋର ବିତର୍କକୁ ଏଇଠି ବିରାମ ଦେଉଛି।
ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରତିନିଧି ଭାଇ ଭଉଣୀମାନେ, ଆଜି ମୁଁ ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦମୟ ଶିକ୍ଷଣ ଏକାନ୍ତ ବିଷୟରେ କିଛି କହିବି। ବିଦ୍ୟାଳୟ ହେଉଛି ଶିକ୍ଷା ବା ଜ୍ଞାନର ଗନ୍ତାଘର। ବିଦ୍ୟାଳୟ ଆମ ଶରୀରର ଅଜ୍ଞାନ ରୂପକ ଅନ୍ଧକାରମୟ ଦୂର କରି ବଞ୍ଚିବାର ରାହା, ଏପରି ଏକ ସ୍ଥାନ ଯେଉଁଠି ଶିଶୁର ବୌଦ୍ଧିକ, ଶୈକ୍ଷିକ ତଥା ସାମାଜିକ ବିକାଶ ହୋଇପାରିଥାଏ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି, ଆନନ୍ଦମୟ ଶିକ୍ଷଣର ପରିବେଶ ସୃଷ୍ଟି ହେବ। ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା ଏବଂ ଅଭିଭାବକଙ୍କ ଇକୋ କ୍ଲବ ଏବଂ ମୀନାବଜାର ଅବଦାନ ଅପରିହାର୍ଯ୍ୟ। ଶିକ୍ଷାର୍ଥୀଙ୍କ ଉତ୍ତମ ଆନନ୍ଦଦାୟକ ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଇପାରିବ। ଶିକ୍ଷା ପୁସ୍ତକ ମଧ୍ୟରେ ସୀମିତ ନ ରହି ବିଦ୍ୟାଳୟ ସ୍ଥାପନ କରିଛନ୍ତି, ଯାହାକି ଶିଶୁକୁ ବିଦ୍ୟାଳୟ ଯିବା ପାଇଁ ଆକୃଷ୍ଟ କରୁଅଛି। ଯେପରିକି ଦିଲ୍ଲୀର ସରକାର ତାଙ୍କ ଶିକ୍ଷକମାନଙ୍କୁ ବିଦେଶ ପଠାଇ ଉପଯୁକ୍ତ ତାଲିମ ପ୍ରଦାନ କରି ସରକାରୀ ସ୍କୁଲମାନଙ୍କ ଶୋଭା ବଢ଼ାଉଛନ୍ତି, ଯାହାଦ୍ୱାରା ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ପ୍ରତି ଅଧିକ ଆଗ୍ରହ ପ୍ରଦାନ କରୁଛନ୍ତି। ତେଣୁ ଶିଶୁର ବିକାଶ ପାଇଁ ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି, ଆନନ୍ଦମୟ ଶିକ୍ଷଣ ଏକାନ୍ତ ଆବଶ୍ୟକ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଉପସ୍ଥିତ ଗୁରୁଜୀ ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୁଁ ଶିବାନୀ ଦାସ ବିଦ୍ୟାଳୟର ଉତ୍ତମ ଶିକ୍ଷା ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ କୃତାର୍ଥ ମନେ କରୁଛି। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାଶ୍ୱତସ୍ୟ କରୋତି କିମ୍, ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣं କିಂ କରିଷ୍ୟତି। ପ୍ରଜ୍ଞା ଅର୍ଥାତ୍ ଜ୍ଞାନ। ଯେଉଁ ମଣିଷ ପାଖରେ ଜ୍ଞାନ ନାହିଁ, ସେ ମଣିଷ ମାନବର ବାସ୍ତବିକତାକୁ ବୁଝିପାରେ ନାହିଁ। ଯେପରିକି ଅନ୍ଧ ବ୍ୟକ୍ତି ଦର୍ପଣର ଉପଯୋଗିତାକୁ ବୁଝିପାରେ ନାହିଁ। ଜୀବନକୁ ସରସ, ସୁନ୍ଦର, ସୁଖମୟ କରିବା ପାଇଁ ବିଦ୍ୟା ଏକାନ୍ତ ଆବଶ୍ୟକ। ତେଣୁ ବିଦ୍ୱାନ ଚାଣକ୍ୟଙ୍କର ନୀତିବାଣୀ ଅନୁସାରେ ଆମେ ଜାଣିପାରିବା ଯେ ବିଦ୍ୟା ହେଉଛି ମାନବର ସୁଖ ଆନନ୍ଦର ମୂଳ କାରଣ। The knowledge is the root of happy and joy of life. ବିଦ୍ୟା ମାନବର ସୁଖ ଆନନ୍ଦର ମୂଳ କାରଣ। ତେଣୁ କୁହାଯାଏ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାହେଲେ ଏ ବିଦ୍ୟାକୁ ଆୟତ୍ତ କରିବା କିପରି? ବିଦ୍ୟା ଆୟତ୍ତ କରିବା ପ୍ରକ୍ରିୟାକୁ ଲର୍ଣ୍ଣିଂ ପ୍ରୋସେସ୍ କୁହାଯାଏ। ବିଦ୍ୟାକୁ ଗ୍ରହଣ କରିବା, ବିଦ୍ୟାକୁ ଆତ୍ମସାତ ଆଣିବା ଆଉ ସେହି ବିଦ୍ୟାକୁ ବାସ୍ତବ ଜୀବନରେ ପ୍ରୟୋଗ କରିବା, ତାହେଲେ ଯାଇ ଜାଣିପାରିବା ଯେ ବିଦ୍ୟା ଆମକୁ କେତେ ଲାଭଦାୟକ ହୋଇଥାଏ। ତେଣୁ ବିଦ୍ୟାକୁ ଆମେ ସବେ ନିଜେ ମାନେ ବିଦ୍ୟାକୁ ନିଜେ ଆମେ ଗ୍ରହଣ କରିବା ଓ ତା ବିଷୟରେ କିଛି ଶିଖିବା। ଏହି ବିଦ୍ୟାଳୟର ଭିତ୍ତିଭୂମିକୁ ମୁଁ 7Eରେ କହୁଛି। ଇ ସ୍କୁଲ, ବିଦ୍ୟାଳୟର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଆନନ୍ଦଦାୟୀ ହୋଇଥିବା ଆବଶ୍ୟକ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଆନନ୍ଦରେ ଉପଭୋଗ କରିପାରିବେ। ଇ କ୍ଲାସରୁମ୍, ସ୍ମାର୍ଟ ବୋର୍ଡ ସହିତ ନେଟ୍ କନେକ୍ସନ ଥିବା ଆବଶ୍ୟକ। ଇ ଲାଇବ୍ରେରୀ, ବିଭିନ୍ନ ଦେଶର ଜ୍ଞାନ ବିଜ୍ଞାନର ଲାଇବ୍ରେରୀ ବୁକ୍ ଥିବ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଆନନ୍ଦରେ ଶିକ୍ଷା ଗ୍ରହଣ କରିପାରିବେ।
E-laboratory. A laboratory with smart board and internet connection is known as the e-laboratory. E-teacher. E-teacher, information technology ତଥା କମ୍ପ୍ୟୁଟର ସମ୍ବନ୍ଧୀୟ ଜ୍ଞାନ ଥିବା ଶିକ୍ଷକଙ୍କୁ ଇ-ଟିଚର କୁହାଯାଏ। ଇ-ଗାର୍ଡେନ। ଆରେ, ବଗିଚା ତ ବଗିଚା, ତାହେଲେ ଇ ବଗିଚା କ'ଣ? ବଗିଚାରେ ବିଭିନ୍ନ ପ୍ରକାର ଫଳ, ଫୁଲ, ତା ମଧ୍ୟରେ ଥିବା ବିଭିନ୍ନ ତାର ବୃଦ୍ଧି ଓ ସେଥିରୁ ମିଳୁଥିବା ଭିଟାମିନର ଜାଣିବାର ବ୍ୟବସ୍ଥା ଥାଏ। ଇ କଣ୍ଟେଣ୍ଟ। ଆମେ ଯେଉଁ ପୁସ୍ତକ ପଢ଼ୁଛୁ, ସେଥିରେ ଆମକୁ ରେଫରେନ୍ସ ବୁକ୍ ଦରକାର। ତାହେଲେ ଆମେ ଏତେ ସାରା ବହି ପାଇବା କେଉଁଠାରୁ? ସେଥିପାଇଁ ଆମକୁ ଇ କଣ୍ଟେଣ୍ଟ ଏକାନ୍ତ ଆବଶ୍ୟକ। ଏହିସବୁ ଭିତ୍ତିଭୂମି ଆନନ୍ଦଦାୟୀ ହେଲେ ବିଦ୍ୟା ଦୀର୍ଘସ୍ଥାୟୀ ହୋଇପାରିବ ତଥା ଖେଳ ମାଧ୍ୟମରେ, ପରିଭ୍ରମଣ ମାଧ୍ୟମରେ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷା ଗ୍ରହଣ ହେଲେ ତାହା ଆନନ୍ଦଦାୟୀ ଓ ଦୀର୍ଘସ୍ଥାୟୀ ହୋଇପାରିବ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପାଇଁ ଆକୃଷ୍ଟ ହେବେ, ଯାହାଫଳରେ ବିଦ୍ୟାର ସ୍ୱପ୍ନ ସାକାର ହେବ ଏବଂ ସ୍ୱପ୍ନ ସାକାର ହୋଇ ଏକ ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ସୃଷ୍ଟି ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୁଖ୍ୟ ମହୋଦୟ ଓ ଏଠାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆପଣମାନଙ୍କୁ ମୋର ପ୍ରଣାମ। ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ସ୍ନେହ ପ୍ରଦାନ କରି ଆଜିର ତାର୍କିକ ବିଷୟ, ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷକ ଏକାନ୍ତ ଆବଶ୍ୟକ, ଏ ବିଷୟକୁ ନେଇ ବିତର୍କ କରିବା ପାଇଁ ଯାଉଛି। ତାହେଲେ ପରିବେଶର ବହୁତ ଗୁରୁତ୍ୱତା ରହିଛି। ତାହେଲେ ପ୍ରଥମେ ଜାଣିବା ଶିକ୍ଷା କ'ଣ। What is education? Education is the mother of leadership. ଶିକ୍ଷା ହେଉଛି ନେତୃତ୍ୱର ମାତା। ଶିକ୍ଷା ହେଉଛି ଏମିତି ଏକ ପଥ, ଯାହା ଆମ୍ଭମାନଙ୍କୁ ଅନ୍ଧକାର ଠାରୁ ଆଲୋକ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଏଜୁକେସନ୍, ବିନା ଶିକ୍ଷାରେ ଆମ୍ଭମାନଙ୍କର କୌଣସି ଭବିଷ୍ୟତ ନାହିଁ। ତେବେ ଆମେ ଦେଖିବା, ଗୋଟିଏ ଛାତ୍ର ବା ଛାତ୍ରୀଟି ବିଦ୍ୟାଳୟକୁ କ'ଣ କରିବା ପାଇଁ ଆସୁଛି? ଛାତ୍ର ବା ଛାତ୍ରୀଟି ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଛି। ତେବେ ଆମେ ଜାଣିବା ଯେ ଛାତ୍ର ବା ଛାତ୍ରୀଟି ବିଦ୍ୟାଳୟରେ କ'ଣ, କିପରି, କେମିତି ଶିକ୍ଷା ଗ୍ରହଣ କରୁଛି। ଏବଂ ଏଥିମଧ୍ୟରେ ଆମେ ଭୁଲିବା ନାହିଁ ଯେ ଛାତ୍ର ବା ଛାତ୍ରୀଟି କେବଳ ବିଦ୍ୟାଳୟ ଠାରୁ ଶିକ୍ଷା ଗ୍ରହଣ କରୁନାହିଁ। ସେ ନିଜ ଚତୁଃପାର୍ଶ୍ୱରେ, ନିଜ ପରିବେଶରେ ଯାହା କିଛି ଦେଖୁଛି, ସେଥିମଧ୍ୟରୁ ମଧ୍ୟ ସେ ଶିକ୍ଷା ଗ୍ରହଣ କରୁଛି ଏବଂ ତା ପରିବେଶରେ ଯାହା କିଛି ଘଟୁଛି, ତାହା ତାର ବ୍ୟବହାରରେ ଦେଖିବାକୁ ମିଳୁଛି। ତେବେ ଏହି ସମୟରେ ଦେଖିବାକୁ ଗଲେ ପ୍ରାୟ ସମସ୍ତ ବିଦ୍ୟାଳୟ 5T ବିଦ୍ୟାଳୟରେ ପରିଣତ ହେବା ପାଇଁ ଯାଉଛି। ବିଦ୍ୟାଳୟମାନେ 5Tରେ ପରିଣତ ହେଲେ ବିଦ୍ୟାଳୟରେ ସ୍ମାର୍ଟ ବୋର୍ଡ଼ ଲାଗିବ। ସ୍ମାର୍ଟ ବୋର୍ଡ଼ ଲାଗିଲେ ସ୍ମାର୍ଟ ବୋର୍ଡ଼ରେ ଇ କଣ୍ଟେଣ୍ଟର ଆବଶ୍ୟକତା ରହିବ। ତେବେ ପ୍ରଥମେ ଆମେ ଜାଣିବା ଇ କଣ୍ଟେଣ୍ଟ କହିଲେ କ'ଣ। ଇ କଣ୍ଟେଣ୍ଟ ହେଉଛି ଏମିତି ଏକ ଫର୍ମାଟ୍, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁ ପାଠ ନିଜ ପୁସ୍ତକରେ ପଢ଼ୁଛନ୍ତି, ତାହା ସେମାନେ ସ୍ମାର୍ଟ ବୋର୍ଡ଼ରେ ଇ କଣ୍ଟେଣ୍ଟ ମାଧ୍ୟମରେ ଦେଖିକି ପଢ଼ିପାରିବେ ଏବଂ ବହୁତ କିଛି ଶିଖିପାରିବେ। ତେବେ ବିଦ୍ୟାଳୟମାନେ 5Tରେ ପରିଣତ ହେଲେ ବିଦ୍ୟାଳୟରେ ଶୌଚାଳୟ ଯୋଗାଇ ଦିଆଯିବ, କିନ୍ତୁ ତା ଅପେକ୍ଷା ଟିକେ ଉନ୍ନତମାନର ଶୌଚାଳୟ ଯୋଗାଇ ଦିଆଗଲେ ଖୁବ୍ ଭଲ ହୁଅନ୍ତା। ଏବେ ବିଦ୍ୟାଳୟମାନେ 5Tରେ ପରିଣତ ହେଲେ ବିଦ୍ୟାଳୟରେ ଶୌଚାଳୟ ଯୋଗାଇ ଦିଆଯାଉଛି, ବିଦ୍ୟାଳୟରେ ସ୍ମାର୍ଟ ବୋର୍ଡ଼ ଯୋଗାଇ ଦିଆଯାଉଛି ଏବଂ ତା ସହିତ ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ, ଇ ଲାଇବ୍ରେରୀ ଏବଂ କ୍ରୀଡ଼ା ପାଇଁ ଅନେକ ପ୍ରକାର ଖେଳ ମଧ୍ୟ ଯୋଗାଇ ଦିଆଯାଇଛି, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ସାଇନ୍ସ ଲ୍ୟାବକୁ ଯାଇ ନିଜେ ପରୀକ୍ଷା ନିରୀକ୍ଷା କରି, ନିଜେ ଗବେଷଣା କରି ବହୁତ କିଛି ନିଜେ ଶିଖିପାରିବେ। ଦ୍ୱିତୀୟତଃ, ଛାତ୍ରଛାତ୍ରୀମାନେ ଇ ଲାଇବ୍ରେରୀକୁ ଯାଇ ନୂତନ ବହି ପଢ଼ି, ନୂତନ ପାଠ ପଢ଼ି କିଛି ନୂତନ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଇ ଲାଇବ୍ରେରୀରେ ଯେଉଁ କମ୍ପ୍ୟୁଟର ଲାଗିଥିବା, ତାହାକୁ ବ୍ୟବହାର କରି ସେମାନେ ଟେକ୍ନୋଲୋଜିର ବ୍ୟବହାର, ଟେକ୍ନୋଲୋଜିର ମହତ୍ତ୍ୱ, ଟେକ୍ନୋଲୋଜିର ଆବଶ୍ୟକ କ'ଣ, ସେସବୁ ଶିଖିପାରିବେ। ଏବଂ ବିଦ୍ୟାଳୟରେ କ୍ରୀଡ଼ା ପାଇଁ ଅନେକ ପ୍ରକାର ଖେଳ ଯୋଗାଯାଏ, ଯେମିତିକି ବ୍ୟାଡ଼ମିଣ୍ଟନ, କ୍ରିକେଟ, ଭଲିବଲ, ଫୁଟବଲ ଇତ୍ୟାଦି। ସେସବୁ ଖେଳିକି ସେମାନେ ନିଜ ଶାରୀରିକ ଅବସ୍ଥାକୁ ଠିକ୍ ରଖିପାରିବେ। ଏ ଗଲା ଶିକ୍ଷା କଥା। ଦ୍ୱିତୀୟତଃ ଆମେ ଦେଖିବା, ବିଦ୍ୟାଳୟରେ ପରିବେଶର ବହୁତ ଗୁରୁତ୍ୱତା ରହିଛି। ତେବେ ବିଦ୍ୟାଳୟରେ ପରିବେଶର ଗୁରୁତ୍ୱତା କହିବାକୁ ଗଲେ, ବିଦ୍ୟାଳୟର ପରିବେଶ ସର୍ବଦା ସ୍ୱଚ୍ଛ ରହିବା ଆବଶ୍ୟକ। ବିଦ୍ୟାଳୟରେ ଉନ୍ନତମାନର ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା ଯୋଗାଇ ଦେବା ଆବଶ୍ୟକ ଏବଂ ବିଦ୍ୟାଳୟରେ ପାଠପଢ଼ା ସହିତ ଅନ୍ୟ କାର୍ଯ୍ୟକ୍ରମ ହେବା ମଧ୍ୟ ବହୁତ ଆବଶ୍ୟକ। କାରଣ ଯେତେବେଳେ ବିଦ୍ୟାଳୟର ପରିବେଶ ସ୍ୱଚ୍ଛ ରହିବ, ତେବେ ହିଁ ଛାତ୍ରଛାତ୍ରୀମାନେ ନିଜକୁ ସ୍ୱଚ୍ଛ ରଖିବେ ଏବଂ ନିଜ ଚତୁଃପାର୍ଶ୍ୱ ବା ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବା ପାଇଁ ଚାହିଁବେ। ଏବଂ ତା ସହିତ ଯେତେବେଳେ ବିଦ୍ୟାଳୟରେ ଉନ୍ନତମାନର ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା ଯୋଗାଇ ଦିଆଯିବ, ସେସବୁକୁ ବ୍ୟବହାର କଲା ପରେ ଛାତ୍ରଛାତ୍ରୀମାନେ ନିଜକୁ ଅସୁସ୍ଥ ଅନୁଭବ କରିବେ ନାହିଁ ଏବଂ କୌଣସି ରୋଗାକ୍ରାନ୍ତ ହେବେ ନାହିଁ। ତୃତୀୟତଃ ଦେଖିବାକୁ ଗଲେ, କୌଣସି ଛାତ୍ରକୁ ପାଠ ପଢ଼ିବା ପାଇଁ ହେଲେ ତାର ମାନସିକ ଅବସ୍ଥାକୁ ଠିକ୍ ରଖିବାକୁ ହେବ। ତେବେ ମାନସିକ ଅବସ୍ଥାକୁ ଠିକ୍ ରଖିବାକୁ ହେଲେ ପ୍ରଥମେ ନିଜ ଶାରୀରିକ ଅବସ୍ଥାକୁ ଠିକ୍ ରଖିବାକୁ ହେବ। ଏ ଗଲା ଶିକ୍ଷା ଏବଂ ପରିବେଶ କଥା। ଅପରପକ୍ଷରେ ଦେଖିବାକୁ ଗଲେ, ଏହି ଶିକ୍ଷା ବ୍ୟବସ୍ଥା ଯୋଗୁଁ ପ୍ରଥମେ ଗୋଟିଏ ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଯେଉଁ ପ୍ରକାର ସମ୍ପର୍କତା ଓ ନିବିଡ଼ତା ଦେଖିବା ପାଇଁ ମିଳୁଥିଲା ଏବଂ ସେ ଛାତ୍ରଟି ନିଜ ଶିକ୍ଷକ ଠାରୁ ଯେଉଁ ପ୍ରକାର ଶିକ୍ଷା ଅଧ୍ୟୟନ କରୁଥିଲା, ତାହା ଏବେ ଦେଖିବାକୁ ମିଳୁନାହିଁ। ତ ହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ସହିତ ଅନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏତେ ସୁବିଧା ଯୋଗାଇ ଦେଇଛି, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ଖୁବ୍ ଆନନ୍ଦ ସହିତ ପାଠ ପଢ଼ିପାରିବେ, ଅନ୍ୟ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। କିନ୍ତୁ ଏସବୁ ମଧ୍ୟରେ ଯଦି ସେମାନେ ପାଠପଢ଼ା ଉପରେ ବେଶୀ ଗୁରୁତ୍ୱ ନ ଦେଇ ଅନ୍ୟ କାର୍ଯ୍ୟକ୍ରମ ଉପରେ ବେଶୀ ଗୁରୁତ୍ୱ ଦେଲେ, ହୁଏତ ତାଙ୍କ ପାଠପଢ଼ା ଉପରେ ଅସୁବିଧା ବା ବାଧା ସୃଷ୍ଟି ହୋଇପାରେ ଏବଂ ଛାତ୍ରଛାତ୍ରୀମାନେ ଏସବୁ ସୁବିଧାର ଦୁର୍ବ୍ୟବହାର କରିବେ, ତେବେ ତାଙ୍କ ମାନସିକ ଅବସ୍ଥାରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ଏହି ବିଷୟ ଉପରେ ଆମମାନଙ୍କୁ ଚିନ୍ତା କରିବା ଉଚିତ। ଏହା ଥିଲା ମୋର ଧାରଣା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।